ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଯେଉଁ ବୁଢ଼ାଖମଣ ପଞ୍ଚାୟତ ଅଛି, ଏଇ ବୁଢ଼ାଖମଣ ପଞ୍ଚାୟତର ସୋମଗିରି ଗାଁରେ ଆମେ ଉପସ୍ଥିତ ଅଛୁ। ସୋମଗିରି ଗାଁରେ, ଏଇ ଯେଉଁ ସୋମଗିରି ଗାଁରେ 25 ଏକର ଜମିରେ ଆପଣଙ୍କର ଯେଉଁ ଟସର ସୋସାଇଟି ଅଛି ପଣ୍ଡାପଡ଼ା, ତା ଅଧୀନସ୍ଥରେ 5 ଜଣ ଚାଷୀଙ୍କର 25 ଏକର ଜମିରେ ଗଛ ଲଗାଯାଇଥିଲା। ଇଏ ହେଉଛି ସେଇ ଫିଲ୍ଡରେ ଆମେ ଅଛୁ, ତାଜା ଫିଲ୍ଡରେ। ମୋର ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି, ସେଇ ଫିଲ୍ଡରେ ବର୍ତ୍ତମାନ ଆମେ ଅଛୁ। ଦେଖନ୍ତୁ, ସିଧାସଳଖ ଯେ ଆମ ପାଖରେ ଏକ ଅଭିଯୋଗ ଗ୍ରାମବାସୀମାନେ କରିଛନ୍ତି, ଯେଉଁ ଗ୍ରାମବାସୀମାନେ କି ସୋମଗିରିର ଯେ ଜୁଆଙ୍ଗ ସମ୍ପ୍ରଦାୟର, ଆଦିବାସୀ ସମ୍ପ୍ରଦାୟର, ସେମାନେ ହେଉଛନ୍ତି ସାଧାରଣ ଲୋକ। ସେମାନଙ୍କୁ କେମିତି ଠକାଯାଇଛି, ସେମାନଙ୍କୁ କେମିତି ଭଣ୍ଡା ଯାଇଛି, ଆପଣ ଦେଖନ୍ତୁ। ଗଛ ଲଗାଯାଇଛି, ଯେଉଁ ଅସନ ଗଛ ଆସିଛି ବିଭିନ୍ନ ପ୍ରକାର ଟସର ଚାଷ ପାଇଁ NRGS କାମରେ, ଏଇ ଟସର ଚାଷକୁ ସାଂଘାତିକ ଅଭିଯୋଗ ହେଉଛି, ତାଙ୍କର ଯେଉଁ ଫିଲ୍ଡରେ ଗଛ ଲାଗିଛି, ସେ ଗଛ ପ୍ରାୟ 70% ଗଛ ମୃତ୍ୟୁବରଣ କରିଛି। ସବୁ ଗଛ କହିଲେ ଅତୃପ୍ତି ହେବ ନାହିଁ। ଆପଣ ଯଦି ଏଇଠିକି ଆସିବେ, ଆପଣମାନେ ପ୍ରକୃତରେ ଜାଣିପାରିବେ ଫିଲ୍ଡ କି ଯେ ଗଛ କେତେ ବଞ୍ଚିଛି, କେତେ ମରିଛି। ଏଠି କେମିତି ଘୋଟାଲା ହେଉଛି ଆପଣମାନେ ଦେଖନ୍ତୁ। ବିଭାଗୀୟ ବାବୁମାନେ, ଟସର ସୋସାଇଟିର ଯେଉଁ ପଣ୍ଡାପଡ଼ାର ବାବୁ ଅଛନ୍ତି, ସେ ଫିଲ୍ଡକି ଆସିଛନ୍ତି କି ନାହିଁ, ତା ସବୁଠାରୁ ସାଂଘାତିକ ଅଭିଯୋଗ। ଆଉ ଗୋଟିଏ କଥା ଆପଣଙ୍କୁ କହି ରଖେ, କାମ ହେବା ପୂର୍ବରୁ ଡିସପ୍ଲେ ବୋର୍ଡ଼ ନିଶ୍ଚିତ ରହିବା ଦରକାର, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଡିସପ୍ଲେ ବୋର୍ଡ଼ ଖଣ୍ଡେ ବି ଏଠି ଲେଖାଯାଇନି ବା କୌଣସିର ସନ୍ଧାନ ନାହିଁ। କେତେ ଟଙ୍କାର କାମ, କି କାମ। ଇଏ ମୋ ପାଖରେ ଅଛନ୍ତି ଏଇ ସୋମଗିରି ଗାଁର ଲୋକମାନେ। ଦେଖନ୍ତୁ, ଚାଷୀମାନେ ମଧ୍ୟ ଅଛନ୍ତି ଆମ ଆଗରେ, ସିଧାସଳଖ ଅଭିଯୋଗ କରିଛନ୍ତି, ତାଙ୍କର ଦୁଃଖ ବଖାଣିଛନ୍ତି, ସେ କେମିତି ଲସ୍ରେ ପଡ଼ିଛନ୍ତି ଗଛ ଚାଷ କରି। ଆଜି ତାଙ୍କ ଜମି ପଡ଼ିଆ ହେବାରେ ଲାଗିଛି, ନାହିଁ ବାଡ଼, ନାହିଁ ପାଣି, ନାହିଁ ସବୁକିଛିର ଅଭାବ। ସେମାନେ କିଛି କରିନାହାନ୍ତି, ଖାଲି ଗଛ ଲଗେଇ, ଯେଉଁ ଗଛ କି ଲାଗିଛି ଆପଣମାନେ ଦେଖିବେ, କେବଳ ଖୋଳ ଗାତରେ ପୋତି ଦେଇଛନ୍ତି, ତା ଦେହରେ ଜରି ମଧ୍ୟ ଛଡ଼େଇ ନାହାନ୍ତି। ଆସନ୍ତୁ ସିଧାସଳଖ ପଚାରିବା ତାଙ୍କର କ'ଣ ହେଉଛି। ଆପଣଙ୍କ ନାଁ କ'ଣ?
ନିରଞ୍ଜନ ଜୁଆଙ୍ଗ ଆଜ୍ଞା।
ଦେଖନ୍ତୁ, ଆପଣଙ୍କ ଗାଁରେ ଯେଉଁ ଆପଣଙ୍କ ଜମିରେ ଗଛ ଲାଗିଛି, କେତେ କ'ଣ ଗଛ ଲାଗିଛି, ପରିସ୍ଥିତି କେମିତି?
ପରିସ୍ଥିତି ତ ଆଜ୍ଞା ବହୁତ ଖରାପ। ଆମକୁ କହିଲେ ଚାଷ କରିବ, ଟସର ଏଇ ଗଛ ଲଗେଇବ, ଜାଗା ଛାଡ଼ିଦିଅ। ଆମେ ଆଜ୍ଞା ଜାଗା ଛାଡ଼ିନୁ, ଗଛ ଲଗେଇବୁ ବୋଲି, ଟସର ଚାଷ କରିବୁ କହିକି ଆମେ ଛାଡ଼ିଦେନୁ ଗଛ ଏଇ ଜାଗା ଆଜ୍ଞା। ଆଉ କାହିଁ ତ ବାଡ଼ ନାହିଁ, ଏ ପାଣି ନାହିଁ, ଆଉ ସାର ପାର ବି ନାହିଁ, ଗଛ ବି ସବୁ ନଷ୍ଟ ହେଇଯାଇଛି ଆଜ୍ଞା।
ଦେଖନ୍ତୁ, ଗଛ ପୁରା ନଷ୍ଟ ହୋଇଯାଇଛି, ଯାହା ଅଭିଯୋଗ କରୁଛନ୍ତି ବେନିଫିସିଆରୀ, ଯାହାଙ୍କ ଜମିରେ ଗଛ ଲାଗିଛି। ଗ୍ରାମବାସୀମାନେ ଆମକୁ ଦୁଃଖର ସହିତ ଜଣାଉଛନ୍ତି ଯେ ତାଙ୍କ ଗଛ ଜମିରେ ବର୍ତ୍ତମାନ ଗଛ ନାହିଁ ଏବଂ ରକ୍ଷଣାବେକ୍ଷଣ ନାହିଁ। ଆହୁରି ମଧ୍ୟ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରିବା। ଏ ଯେଉଁ କେତେ ଲୋକ କାମ କରୁଥିଲେ, ପ୍ରକୃତରେ ପଇସା ସେମିତି ପାଇଛ ବା ଡିସପ୍ଲେ ବୋର୍ଡ଼ ଅଛି କି ନାହିଁ?
ସାର୍, ଆମେ ତ ମାନେ କାମ କରୁଥିଲୁ ସତ, ଗଛ ଲଗେଇଛୁ, ଜରି ପଡ଼ିକିରି ଗଛ ଲଗେଇଛୁ, କିନ୍ତୁ ପଇସା ଆମର ମାନେ 2 ମାସ କାମ କଲୁ, ଆଉ 3 ମାସର ପଇସା ଆମେ ପାଇଲୁନି। ଆଉ 2 ମାସର ପଇସା ପାଇଲୁ, ଆଉ ମାସର ପଇସା ପାଇଲୁନି। ସେଇ ମାନେ ଇଏରେ ସବୁ ଏପଟ ସେପଟ ହେଇଗଲା।
ଦେଖନ୍ତୁ, ଆପଣ ଯେତେବେଳେ କାମ କରୁଥିଲେ, ସେତେବେଳେ ଫିଲ୍ଡ କି କେଉଁ ବଡ଼ ବଡ଼ ଅଧିକାରୀମାନେ ଆସିଥିଲେ କି ପଣ୍ଡାପଡ଼ାର?
ଆଜ୍ଞା, ଆସିଥିଲେ। ସେମାନେ ଇଏ ମାରୁତି ଧରିକି ଆସିଥିଲେ ଯେ ସେମାନେ ଫିଷ୍ଟି କରି କେଉଁଠି ଖାଇଲେ କି କ'ଣ କଲେ, ସେଇଟା ଆମେ ଜାଣିପାରିବୁନି, ସେଇଟା ଆମେ।
ଦେଖନ୍ତୁ, ଫିଷ୍ଟି କରି ଖାଇଛନ୍ତି ବୋଲି ସିଧାସଳଖ ଅଭିଯୋଗ କରୁଛନ୍ତି, କିନ୍ତୁ ରକ୍ଷଣାବେକ୍ଷଣ ଗଛର କୌଣସି ବାଡ଼ ନାହିଁ ବା ଡିସପ୍ଲେ ବୋର୍ଡ଼କୁ ସେମାନେ ଅନୁସନ୍ଧାନ କରିନାହାନ୍ତି କାହିଁକି? ତେଣୁ ତାଙ୍କ ଭିତରେ କିଛି ସଲାସୁତୁରା ଅଛି ବା କିଛି ତାଙ୍କ ଭିତରେ ନେଣ ଦେଣ ଥିବ ବୋଲି ନିହାତି ଅଭିଯୋଗ କରିବା। ଆହୁରି ମଧ୍ୟ ଖାଲି ଦୁଇ ଜଣଙ୍କର ହେଲେ ମାନେ ଗ୍ରାମବାସୀମାନେ ଟୋଟାଲ ଅଛନ୍ତି, ତେଣୁ ତାଙ୍କୁ ବି ପଚାରିବା। ଏଇ ଯେଉଁ ଗଛ, ପ୍ରକୃତରେ ଏଇ ଯେଉଁ ଗଛ ଲାଗିଥିଲା, ଯେତେ ଗଛ ଆସିଥିଲା, ଆମେ ଦେଖୁଛୁ ଗୋଟିଏ ଜଙ୍ଗଲ ମଝିରେ ଗଛ ଟ୍ରିପ୍ ଟ୍ରିପ୍ ଗଛ ପଡ଼ିଛି। କେତେ ଦୂର ସତ, କେତେ ଦୂର କହିବେ?
ଏଇଟା ଆଜ୍ଞା ଇଏ ପାଖ ପାଖରେ ଇଏ ଫୋପଡ଼ା ହେଇଛି ଆଜ୍ଞା। ଆଉ
କେତେ ଗଛ ଫୋପଡ଼ା ହେଇଛି?
ଗଛ ସାର୍, ଏଇଟା ଗୋଟେ ଟ୍ରିପ୍ ଭଳିଆ ହେବ ଆଜ୍ଞା। ଆଉ
ଦେଖନ୍ତୁ, ଆଉ ଗୋଟେ ସାଂଘାତିକ ଅଭିଯୋଗ ଆସୁଛି। ଟସର ସୋସାଇଟି ଯେଉଁ ଅଛି ପଣ୍ଡାପଡ଼ାର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ଦେଖନ୍ତୁ, ସାରା ଓଡ଼ିଶାର ଲୋକମାନେ ଦେଖନ୍ତୁ ଯେ ଟ୍ରିପ୍ ଟ୍ରିପ୍ ଗଛ, ଗଛ ହେଉଛି ବୃକ୍ଷ ହିଁ ଜୀବନ। କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି ଟସର ସୋସାଇଟି ନାଁରେ, ଟସର ଚାଷ ହେବ, ଗରିବ ଲୋକମାନେ ବେନିଫିଟ୍ ପାଇବେ, କିନ୍ତୁ ଗଛକୁ ମାରି ଦିଆଯାଇଛି। ଯେଉଁ ଭଳିଆ ଗଛ ମରିକିରି ପଡ଼ିଛି, ଜୀବନ ସଙ୍ଗେ ଯିବା ଗୋଟେ ଲୋକକୁ ମାରିଦେବା ଯା ଗୋଟେ ଗଛକୁ ମାରିଦେବା ସେୟା। ତେଣୁ ଗଛ ଟ୍ରିପ୍ ଟ୍ରିପ୍ ଗଛ ଆପଣମାନେ ଅନୁସନ୍ଧାନ କରନ୍ତୁ, ବଣ ଭିତରେ କିପରି ଗଛ ଲଗାଏ। ତେଣୁ ଏଠି କିଛି ହଡ଼ପ କରାଯାଉଛି ଯେ ଏଠିକାର ଲୋକମାନଙ୍କୁ, ଯେଉଁ ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେମାନେ ହେଉଛନ୍ତି ସାଧାରଣ ଲୋକ, ତାଙ୍କୁ କିପରି ଇଏ କରାଯାଇଛି, ତାଙ୍କୁ କିପରି ହରଣ, ତାଙ୍କର ବୁଦ୍ଧି ବିବେକ ତାଙ୍କୁ ସବୁକିଛି ଲାଞ୍ଛନା କରାଯାଇ ତାଙ୍କ ସହିତ ଖେଳ ଖେଳାଯାଉଛି। ଆହୁରି ମଧ୍ୟ ବୟୋବୃଦ୍ଧ ଲୋକ ଜଣେ ଅଛନ୍ତି। ଆପଣଙ୍କ ଗାଁରେ ଯେଉଁ ଟସର ଚାଷ କରାଯାଇଛି, କ'ଣ କେମିତି ତା ବିଷୟରେ କହିବେ?
ଟସର ଚାଷ ଯେଉଁ କରାଯାଇଥିଲା, ଖାଲି ହଁ, ଗଛ ଲଗାଯାଇଛି ଆଜ୍ଞା, ଅର୍ଜୁନ ଗଛ ଲଗାଯାଇଛି।
ଏ ଗଛ ଲଗାଯାଇଛି ଟସର ଚାଷ ପାଇଁ।
ତାପରେ ଗଛର କିଛି ପ୍ରମାଣପତ୍ର ନାହିଁ, ଆଉ ଟ୍ରିପ୍ ଟ୍ରିପ୍ ଗଛ ଫୋପଡ଼ା ହେଇଛି।
ଦେଖନ୍ତୁ, ଟ୍ରିପ୍ ଟ୍ରିପ୍ ଗଛ ଫୋପଡ଼ା ଯାଇଛି। ମୁଁ କ୍ୟାମେରା ପର୍ସନ ମୋର ସହଯୋଗୀ ଅଛନ୍ତି, ଯେଉଁ ଆନୁଷଙ୍ଗିକ ଗଛ ଲଗାଇବା। ତେଣୁ ଏ ସରକାରୀ ବାବୁମାନେ କରୁଛନ୍ତି କ'ଣ? ମୋଟା ଅଙ୍କର ଦରମା ନେଇ କରୁଛନ୍ତି କ'ଣ ପଣ୍ଡାପଡ଼ାର ବାବୁମାନେ? ତେଣୁ ପଣ୍ଡାପଡ଼ାର ବାବୁମାନେ ଯେଉଁ ଟସର ସୋସାଇଟିର ଅଛି, ସୋସାଇଟି ଅଛି, ସେ ଲୋକମାନେ ପ୍ରକୃତରେ କେମିତି ମଧୁଚନ୍ଦ୍ରିକା ଚାଲିଛି ତାହେଲେ ଦେଖନ୍ତୁ। ତେଣୁ ଆମର ଏ ନ୍ୟୁଜ୍ ପ୍ରସାରଣ ପରେ ଲୋକମାନେ, ବରିଷ୍ଠ ଅଧିକାରୀମାନେ ଆସନ୍ତୁ, ଜିଲ୍ଲାସ୍ତରୀୟ ଅଧିକାରୀମାନେ ପ୍ରକୃତରେ ଅନୁସନ୍ଧାନ କରନ୍ତୁ ଏଇ ଯେଉଁ ଜୁଆଙ୍ଗ ଗାଁର ପରିସ୍ଥିତି, ପ୍ରକୃତରେ ଗଛ ଲାଗୁଛି ନା ନାଇଁ। କେନ୍ଦୁଝର ଜିଲ୍ଲାରେ ଏଇଭଳି ବହୁତ ଅଭାବନୀୟ ଘଟଣା ଦେଖିଛି। ଏଇ ଯେଉଁ ସୋମଗିରି ଗାଁର ଘଟଣାକୁ ଆପଣମାନେ ଆସନ୍ତୁ, ଯେହେତୁ ନ୍ୟୁଜ୍ 8 ଏକ ଗ୍ରାଉଣ୍ଡ ଜିରୋ ସବୁବେଳେ ଦେଖାଇଥାଏ ଲୋକମାନଙ୍କର ସମସ୍ୟା, ତେଣୁ ଆମେ ସମସ୍ୟା ଲୋକ ଆପଣମାନଙ୍କ ପାଖରେ ଉପସ୍ଥାପନ କଲୁ। ତେଣୁ କି କାର୍ଯ୍ୟାନୁଷ୍ଠାନ ନେବେ ସରକାର ତା ଆଗାମୀ ଦିନରେ ଦେଖିବାକୁ ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।